କେନ୍ଦୁଝର ସଦର ରେଞ୍ଜ ମହାଦେବପୁର ଗାଁ ନିକଟ ରାସ୍ତାକଡ଼ରେ ଦୃଷ୍ଟି ଆକର୍ଷଣ କରୁଛି ମିତ୍ରଭାନୁ ବନ। ଦିନେ ଟାଙ୍ଗରା ଭୂଇଁ ଥିବା ସ୍ଥାନରେ 32,000 ଫଳଗଛ ଲଗାଇଛନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିବା ସହିତ ଏହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ।
ବନରକ୍ଷୀଙ୍କ ନାଁରେ ନାମିତ ବନ, ଯାହାର ନାଁ ହେଉଛି ମିତ୍ରଭାନୁ ବନ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମହାଦେବପୁର ଗାଁ ନିକଟ ରାସ୍ତାକଡ଼ରେ ପଥଚାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏହି ମିତ୍ରଭାନୁ ବନ। ଏଠାରେ ନୂତନ ଭାବେ 20 ହେକ୍ଟର ପରିମିତ ସ୍ଥାନରେ ଲାଗିଛି ଭଳିକି ଭଳି ଫଳଗଛ। ଆମ୍ବ, ପଣସ, ଓଉ, ଅଁଳା, ଜାମୁକୋଳି, ନିମ୍ବ, ବର, ଅଶ୍ୱତ୍ଥ ପରି ଗଛ ଏଠାରେ ଲଗାଯାଇଛି। ମାତ୍ର ଗୋଟିଏ ବର୍ଷରେ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କ ପ୍ରଚେଷ୍ଟାରେ ଏସବୁ ଗଛ 10 ଫୁଟ ଉଚ୍ଚର ହୋଇପାରିଛି।
32,000 ଚାରା ଗଛ ଭିତରେ ଅଧିକାଂଶ ଫଳନ୍ତି ଗଛ ଲାଗିଛି, ଯେମିତିକି ଆମ୍ବ, ପଣସ, ଜେଉଠ, ଓଉ, ଅଁଳା, ଜାମୁ, ଆପଣଙ୍କର ଲାଗିଛି ବର, ଅଶ୍ୱତ୍ଥ, ଏମିତି ବିଭିନ୍ନ ପ୍ରକାର ଫଳନ୍ତି ଗଛ ସବୁ ଲାଗିଛି।
ଏଟା ଠୁଣ୍ଟା ଜାଗା ହେଇକି ପଟାସ ଗଛ ଥିଲା, ଠୁଣ୍ଟା ଜାଗା ହେଇକି ପଡ଼ିଥିଲା। ସେଇଥିରୁ ସେ ଗଛ ତାକୁ ତାଡ଼ି ଦେଇକିରି ଗାତ ଖୋଳିକି ଫେରି ରୋପଣ କରାହେଇଛି। ଆଉ 20 ହେକ୍ଟର ଜାଗାରେ 32,000 ଗଛ ଲାଗିଛି।
ବେଲଦା ସଂରକ୍ଷିତ ଜଙ୍ଗଲର ଏହି ଅଞ୍ଚଳ ବହୁ ବର୍ଷ ହେବ ଟାଙ୍ଗରା ଭୂଇଁ ଥିଲା। ଏଠାରେ ବୃକ୍ଷରୋପଣ କରିବାକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ନିବେଦନ କରିଥିଲେ। ହେଲେ ଅଞ୍ଚଳର ଲୋକଙ୍କୁ ଏକାଠି କରି ମିତ୍ରଭାନୁ ଏଠାରେ ଗଛ ଲଗାଇବାକୁ ପ୍ରୟାସ ଆରମ୍ଭ କଲେ। ଆଉ ବର୍ଷେ ପରେ ପରିବର୍ତ୍ତନକୁ ନେଇ ସମସ୍ତେ ଖୁସି। ବନ ବିଭାଗ ତରଫରୁ ଏହି ବନାଞ୍ଚଳକୁ ମିତ୍ରଭାନୁ ବନ ନାମରେ ନାମିତ କରାଯାଇଛି।
ସାର୍ ଆକ୍ଚୁଆଲି ଆଗରୁ ଆସୁଥିଲେ, ଗାଁ ଗାଁ ବୁଲୁଥିଲେ, ଆମ ଆଖପାଖରେ ଚାରି ସାଇଡ଼୍ରେ ବୁଲୁଥିଲେ ଯେ ଏଇ ଜାଗା ତ ଫାଙ୍କା ପଡ଼ିଛି, ଏ ଜାଗାରେ କିଛି ବୃକ୍ଷରୋପଣ କରିବା। ତ ଗ୍ରାମବାସୀଙ୍କ ବି ସହଯୋଗ ଥିଲା ଯେ ନାଇଁ ଠିକ୍ ଅଛି, ଜାଗା ଆଗରୁ ୟୁକାଲିପଟାସ୍ ଜଙ୍ଗଲ ଥିଲା, ସେ ଜଙ୍ଗଲ ଥଣ୍ଟା ହେଇକି ପଡ଼ିଥିଲା। ତ ଯାହାଫଳରେ ସାର୍ ଆସିଲେ, ସାର୍ଙ୍କ ଇଏରେ ହେଇଛି, ବୃକ୍ଷରୋପଣ ହେଇଛି, ବହୁତ ଖୁସି ଲାଗୁଛି।
ପ୍ଲାଣ୍ଟେସନ୍ ପ୍ରତି ଭାଇ ଭଲ ପାଇବା ନହେଲେ ଏତେ ଭଲ ପ୍ଲାଣ୍ଟେସନ୍ ହେବନି। ତ ସେ ପ୍ଲାଣ୍ଟେସନ୍ର ନିଜେ PCCF ବି ପ୍ରଶଂସା କରିଥିଲେ, ଆଉ ଆମ ମଧ୍ୟ ମୁଁ ଦେଖିଲା ବେଳେ ଜଣାପଡ଼ୁଛି କି ନିଶ୍ଚିନ୍ତ ପ୍ରଶଂସା ଯୋଗ୍ୟ ସେ ପ୍ଲାଣ୍ଟେସନ୍ କରିଛି। ଯେଉଁମାନେ ଭଲ କାମ କରିଥିବେ ତାଙ୍କୁ ଯଦି ଆମେ ରିୱାର୍ଡ଼ ଦେବା, ପ୍ରଶଂସା କରିବା, ତାହେଲେ ତାଙ୍କୁ और କାମ କରିବା ପାଇଁ ନିଶ୍ଚିନ୍ତ और ଉତ୍ସାହ और ଏନର୍ଜି ଆସିବ।
ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଏବେ ଜରୁରୀ ହୋଇଥିବା ବେଳେ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ମିତ୍ରଭାନୁ ନାୟକ।
କେନ୍ଦୁଝର ବନଖଣ୍ଡ ଅଞ୍ଚଳର ଜଣେ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ 20 ହେକ୍ଟର ଜାଗାରେ 32,000 ଗଛ ଲଗାଇ ଆଜି ସେ ବଞ୍ଚାଇ ପାରିଛନ୍ତି, ଯାହାକୁ ନେଇ କେନ୍ଦୁଝର ବନଖଣ୍ଡ ପକ୍ଷରୁ ଉକ୍ତ ଅଞ୍ଚଳକୁ ମିତ୍ରଭାନୁ ବନ ନାମରେ ନାମିତ କରାଯାଇଛି। ମିତ୍ରଭାନୁଙ୍କର ଏପରି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।